ସଂସଦ ବାହାରେ ଠେଲାପେଲା ଘଟଣାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଲଟା ଇଏ ଅଭିଯୋଗ ରହିଛି ଯେ ବିଜେପି ନେତାଙ୍କ ଠେଲାପେଲାରେ ସେ ମଧ୍ୟ ତଳେ ପଡ଼ିଯାଇଥିବା ନେଇ ଅଭିଯୋଗ କରିଛନ୍ତି। ସଂସଦରେ ପ୍ରବେଶ ସମୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନଙ୍କୁ ମକର ଦ୍ୱାରରେ ବିଜେପି ସାଂସଦମାନେ ଠେଲି ଦେଇଛନ୍ତି ଏବଂ ଆଣ୍ଠୁରେ ଆଘାତ ଲାଗିଛି। ସେହିପରି କଂଗ୍ରେସ ସାଂସଦ କେସି ଭେଣୁଗୋପାଳ, କେ ସୁରେଶ ମଧ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ଯେତେବେଳେ ଆମେ ମକର ଦ୍ୱାର ଦେଇ ସଂସଦରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲୁ, ବିରୋଧୀ ସାଂସଦମାନେ ପ୍ରବେଶ କରିବାରେ ଶାରୀରିକ ଭାବରେ ବାଧା ସୃଷ୍ଟି କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ଇଏ ଗୋଟେ ପଟେ ଆପଣ ଦେଖୁଛନ୍ତି ଯେଭଳି ଭାବେ ଏ ଘଟଣା ଘଟିଛି, ଏହାପରେ କଂଗ୍ରେସ ତରଫରୁ ଯେଭଳି ଭାବେ ପ୍ରତିକ୍ରିୟା ଆସୁଛି, ସଂସଦ ବାହାରେ ଠେଲାପେଲା ଘଟଣାରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପାଲଟା ଅଭିଯୋଗ ସେ କରୁଛନ୍ତି ଯେ ବିଜେପି ନେତାଙ୍କର ଠେଲାପେଲାରେ ମଧ୍ୟ ସେ ତଳେ ପଡ଼ିଯାଇଥିବା ନେଇ ମଧ୍ୟ ଅଭିଯୋଗ କରୁଛନ୍ତି। ସଂସଦରେ ପ୍ରବେଶ ସମୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନଙ୍କୁ ମକର ଦ୍ୱାରରେ ବିଜେପି ସାଂସଦମାନେ ଠେଲି ଦେଇଛନ୍ତି, ଯଦ୍ୱାରା କି ଆଣ୍ଠୁରେ ତାଙ୍କର ଆଘାତ ଲାଗିଛି। ସେପରି କଂଗ୍ରେସ ସାଂସଦ କେସି ଭେଣୁଗୋପାଳ, କେ ସୁରେଶ ମଧ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏନେଇ ଚିଠି ଲେଖିଛନ୍ତି। ଯେତେବେଳେ ଆମେ ମକର ଦ୍ୱାର ଦେଇ ସଂସଦରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲୁ, ସେତେବେଳେ ବିରୋଧୀ ସାଂସଦମାନେ ଆମକୁ ଅଟକାଇଥିଲେ, ଶାରୀରିକ ଭାବରେ ବାଧା ସୃଷ୍ଟି କରିଥିଲେ। ଏସବୁ ଅଭିଯୋଗ ବର୍ତ୍ତମାନ କଂଗ୍ରେସ ତରଫରୁ ସାମ୍ନାକୁ ଆସିବାରେ ଲାଗିଛି।